ତପୋବନ ସାଂସ୍କ୍ରିଟ କ୍ଲାସେସକୁ ପିଲାମାନେ ତୁମକୁ ସ୍ୱାଗତ। ତୁମ ନିକଟରେ ନୂଆ ନୂଆ ଭିଡ଼ିଓ ମୁଁ ସଂସ୍କୃତ ପାଠ ମାଧ୍ୟମରେ ପହଞ୍ଚାଇଥିବାରୁ ତୁମମାନଙ୍କର ଉତ୍ସାହ ଓ ଉଦ୍ଦୀପନା ଦେଖି ମୁଁ ନିଶ୍ଚୟ ତୁମମାନଙ୍କ ନିକଟରେ ପାଠଗୁଡ଼ିକୁ ଉପସ୍ଥାପନା କରିବି। ତେବେ ଆଜି ବହୁତ ପିଲା ମୋତେ କହିଛନ୍ତି ଯେ ସାର୍, ଆପଣ ସମାସ ଗୁଡ଼ିକୁ ଆମ ନିକଟରେ ପହଞ୍ଚାନ୍ତୁ। ତେବେ ଯଦି ତୁମେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର। ଆଜି ଆମେ ପଢ଼ିବା ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ବିଭକ୍ତି ଅନ୍ତପଦ ସହିତ ପ୍ରଥମା ବିଭକ୍ତି ସୁବନ୍ତ ପଦ ଗୁଡ଼ିକର ଯେଉଁ ସମାସ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କହନ୍ତି। ତେବେ ଷଣ୍ଢ, ନିପୁଣ, ସିଦ୍ଧ, ଶୁଷ୍କ, ପକ୍ୱ, ଦେୟ, ଅଧୀନ, ନିପୁଣ, କୁଶଳ ଏହିସବୁ ପଦଗୁଡ଼ିକ ସହିତ ସପ୍ତମୀ ବିଭକ୍ତି ଅନ୍ତପଦର ଯେଉଁ ସମାସ ହୁଏ, ତାହାକୁ ସପ୍ତମୀ ତତ୍ପୁରୁଷ ସମାସ କହନ୍ତି। ତେବେ ଆମେ କେତେକ ଉଦାହରଣ ଦେଖିବା। ଦାନେଷୁ ଷଣ୍ଢ, ଦାନ ଷଣ୍ଢ। କ୍ରୀଡ଼ାସୁ ନିପୁଣ, କ୍ରୀଡ଼ା ନିପୁଣ। ବାଚି ପଟୁ, ବାକ୍ପଟୁ। ବିଷये ଚପଳ, ବିଷୟ ଚପଳ। କାର୍ଯ୍ୟେ ଦକ୍ଷ, କାର୍ଯ୍ୟ ଦକ୍ଷ। ଅଗ୍ନୌ ସିଦ୍ଧ, ଅଗ୍ନିସିଦ୍ଧ। ସେମିତି ପାକେ ସିଦ୍ଧ, ପାକ ସିଦ୍ଧ। ଆତପେ ଶୁଷ୍କ, ଆତପ ଶୁଷ୍କ। ସ୍ଥାଲ୍ୟାಂ ପକ୍ୱ, ସ୍ଥାଲି ପକ୍ୱ। ମାସେ ଦେୟମ, ମାସ ଦେୟମ। ଇଚ୍ଛାୟାମ ଅଧୀନ, ଇଚ୍ଛାଧୀନ। କର୍ମେଷୁ ଅଧୀନ, କର୍ମାଧୀନ। ଶାସ୍ତ୍ରେଷୁ ନିପୁଣ, ଶାସ୍ତ୍ର ନିପୁଣ। ଶାସ୍ତ୍ରେ ନିପୁଣ, ଶାସ୍ତ୍ର ନିପୁଣ। ଶାସ୍ତ୍ରେଷୁ ପଣ୍ଡିତ, ଶାସ୍ତ୍ର ପଣ୍ଡିତ। ନ୍ୟାୟେଷୁ ପଣ୍ଡିତ, ନ୍ୟାୟ ପଣ୍ଡିତ। ନୀତ୍ୟୌ ନିପୁଣ, ନୀତି ନିପୁଣ। କଳହେ ରୁଚି, କଳହ ରୁଚି। ଜଳେ ମଗ୍ନ, ଜଳ ମଗ୍ନ। ସପ୍ତମୀ ବିଭକ୍ତି ଯୁକ୍ତ ପଦ ସହିତ ପ୍ରଥମା ବିଭକ୍ତି ଯୁକ୍ତ ସୁବନ୍ତ ପଦର କେତେ ଗୁଡ଼ିଏ ସମାସ ଆମେ ପଢ଼ିଲେ। ଆମେ ଏବେ ପଢ଼ିବା ପ୍ରାଦି ତତ୍ପୁରୁଷ ସମାସ। ପ୍ରାଦି ତତ୍ପୁରୁଷ ସମାସରେ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହେଇଥିବା ପ୍ର ଆଦି କେତେକ ନିପାତନର ସୁବନ୍ତ ପଦ ସହିତ ଯେଉଁ ସମାସ ହୁଏ, ତାହାକୁ ପ୍ରାଦି ତତ୍ପୁରୁଷ ସମାସ କହନ୍ତି। ପ୍ର ଆଦି ତତ୍ପୁରୁଷ ସମାସ। ପ୍ର, ପରା, ଅପ, ସମ, ନି, ଅନୁ, ଅବ, ନିର୍, ନିସ୍ ଏଇଭଳି ଯେଉଁ ସବୁ ଉପସର୍ଗ ରହିଛି, ଉପସର୍ଗ ଗୁଡ଼ିକର ପ୍ରୟୋଗ ଏହି ସମାସରେ ପ୍ରାୟତଃ ଦେଖାଯାଏ। ପ୍ରଗତଃ ଆଚାର୍ଯ୍ୟ ପ୍ରାଚାର୍ଯ୍ୟ, ଅଭିଗତಂ ମୁଖମ୍ ଅଭିମୁଖମ୍, ଅନୁଗତಂ କୂଳମ୍ ଅନୁକୂଳମ୍, ପ୍ରତିଗତಂ କୂଳମ୍ ପ୍ରତିକୂଳମ୍, ପ୍ରକୃଷ୍ଟଃ ଭାବଃ ପ୍ରଭାବଃ, ଉତ୍ଥିତଃ ନିଦ୍ରାୟାଃ ଉନ୍ନିଦ୍ର, ପ୍ରଗତଃ ପିତାମହ ପ୍ରପିତାମହ। ସେମିତି ପ୍ରଗତଃ ମାତାମହ ପ୍ରମାତାମହ, ମାନେ ଜେଜେବାପା ଆଉ ଜେଜେମା। ପ୍ରତିଗତଃ ଅକ୍ଷମ ପ୍ରତ୍ୟକ୍ଷ। ଅକ୍ଷମ ମାନେ ଇନ୍ଦ୍ରିୟ। ଏଇଠି ଗୋଟିଏ କଥା ଆମେ ପଢ଼ିଥିଲେ ଅବ୍ୟୟଭାବ ସମାସରେ ଅକ୍ଷି ପ୍ରତି ପ୍ରତ୍ୟକ୍ଷମ, କିନ୍ତୁ ଏଇଟା ହେଉଛି ପ୍ରତିଗତ ଅକ୍ଷମ ପ୍ରତ୍ୟକ୍ଷ। ସେଟା ପ୍ରତ୍ୟକ୍ଷମ ହେଇଥିଲା ନପୁଂସକଲିଙ୍ଗ, ଏଇଟା ହେଉଛି ପୁଲ୍ଲିଙ୍ଗ। ଅତିକ୍ରାନ୍ତ ରଥମ।
ଅତିରଥ। ଆଜି ଆମେ ପଢ଼ିଲେ ପ୍ରାଦି ତତପୁରୁଷ ସମାସ। ପରବର୍ତ୍ତୀ ସମାସ ଗୁଡ଼ିକ ଆମେ ପୁଣି ଅନ୍ୟ କ୍ଲାସ୍ରେ ପଢ଼ିବା। ଯଦି ତୁମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରିବ।